ଆଠମଲ୍ଲିକ ଠାକୁରଗଡ଼ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ୍ ପାୱାର ପକ୍ଷରୁ ଭାରତ ଚୀନ ସୀମା ଗଲୱାନ ଘାଟିରେ ଶହୀଦ ହୋଇଥିବା 20 ଜଣ ଭାରତୀୟଙ୍କର ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଠାକୁରଗଡ଼ ହାଇସ୍କୁଲ ଛକଠାରୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯିବା ସହିତ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ଏହି ଶୋଭାଯାତ୍ରାରେ ୟୁଥ୍ ପାୱାର ଅନୁଷ୍ଠାନ ସଭାପତି ସୁନୀଲ ସାହୁ, ସମ୍ପାଦକ ଶୁଭକାନ୍ତ ପ୍ରଧାନ ଓ ୟୁଥ୍ ପାୱାର ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଚୀନ ସାମଗ୍ରୀ ବର୍ଜନ ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ବ୍ରଜରାଜନଗର ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ଆଜି ବ୍ରଜରାଜନଗର ପୌର କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସମସ୍ତ ପ୍ରବାସୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବା ନିଷ୍ପତ୍ତିକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କରିଛନ୍ତି। ସେଠାରେ ପ୍ରବାସୀଙ୍କୁ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପ୍ରବାସୀମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରଖି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସ୍ୱୀକୃତି ପ୍ରଦାନ କରୁଛନ୍ତି ଏବଂ ଏହି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ପ୍ରବାସୀମାନେ ନିୟମ ଉଲ୍ଲଂଘନ କରି ଲୋକଙ୍କ ସହ ମିଳାମିଶା କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ବିଷୟରେ ଆପଣଙ୍କୁ ବର୍ତ୍ତମାନ କିଛି କହିବି ନାହିଁ। ଆପଣଙ୍କର YMPR department ବିଜ୍ଞପ୍ତି ଜାରି କରିବ। ସେଥିପାଇଁ କେବଳ ମୁଁ ଗୋଟିଏ କଥା କହୁଛି ଯେ ବ୍ରଜରାଜନଗର ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜଣେ ପେସେଣ୍ଟର କଣ୍ଟାକ୍ଟରେ ଆସି କିଛି ଲୋକ ଆକ୍ରାନ୍ତ ହେଇଛନ୍ତି। ସେ ପେସେଣ୍ଟ ହୋମ୍ କ୍ୱାରେଣ୍ଟାଇନ୍ ଥିବା ସତ୍ତ୍ୱେ ବି କିଛି ଲୋକଙ୍କୁ ଆକ୍ରାନ୍ତ କରିଛନ୍ତି। ସେଥିପାଇଁ ଆମେ ଯାହା ପଦକ୍ଷେପ ନେବା କଥା ବର୍ତ୍ତମାନ ନେଉଛୁ। ଗୋଟିଏ ଆମମାନଙ୍କ ପାଇଁ ଅନ୍ତତଃ ଟିକେ ଖୁସିର ବିଷୟ ଯେ ଯେଉଁମାନେ ସମସ୍ତେ ଆକ୍ରାନ୍ତ ବାହାରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି।